ହ୍ୟାଲୋ, ମୁଁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚିତ କରିବେ। ଏଇ କେତେ ଦିନ ହେଲା ଦିଲ୍ଲୀ ବିଧାନସଭାର ଯେଉଁ ଇଲେକ୍ସନ୍, ସେଥିରେ ସମସ୍ତଙ୍କ ସବୁ ପାର୍ଟିର ଆଖି ଦିଲ୍ଲୀ ବିଧାନସଭା ଉପରେ ରହିଛି ଏବଂ ସମସ୍ତେ ଜୋରଦାର ପ୍ରୟାସ ଲଗାଇଛନ୍ତି ଦିଲ୍ଲୀର ବିଧାନସଭାକୁ କେମିତି ହାତକୁ ନେବା ପାଇଁ। ଏବଂ ସେଥିରେ ବହୁଜନ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ବେହେନଜୀ ମଧ୍ୟ ନିଜର କ୍ୟାଣ୍ଡିଡେଟ୍ ଲିଷ୍ଟ ଜାରି କରିସାରିଛନ୍ତି। ମୋଟ ଉପରେ ଦେଖିବାକୁ ଗଲେ ଦିଲ୍ଲୀ ବିଧାନସଭା ଇଲେକ୍ସନରେ ଯେଉଁ କେତୋଟି ଦଳ ନିଜର ଭାଗ୍ୟ ପରୀକ୍ଷା କରିବା ପାଇଁ ଆଗେଇ ଆସିଛନ୍ତି, ସେମାନଙ୍କ ମଧ୍ୟରେ ବହୁଜନ ସମାଜ ପାର୍ଟି ଅନ୍ୟତମ। ବହୁଜନ ସମାଜ ପାର୍ଟି ନିଜର ପୁରୁଣା ଇମେଜକୁ କେମିତି ପ୍ରତ୍ୟାବର୍ତ୍ତନ କରିବ, ପୁରୁଣା ଇମେଜକୁ କିପରି ପୁଣି ଆଉଥରେ ଦୋହରାଇବ, ସେଥିପାଇଁ ସେ ନିଜର ପ୍ରୟାସ ଜାରି ରଖିଛି। ଏବଂ ସେଠି ଭୋଟରଙ୍କ ସଂଖ୍ୟା କହିବାକୁ ହେଲେ SC, ST, OBC ମାନଙ୍କର ସଂଖ୍ୟା ବହୁତ ଅଧିକ ଅଛି ଏବଂ ସେମାନେ ମଧ୍ୟ ଉପଲବ୍ଧ କରିଛନ୍ତି ଯେ ଦିଲ୍ଲୀ ରାଜନୀତିରେ ନିଶ୍ଚିତ ଏକ ପରିବର୍ତ୍ତନର ସ୍ୱର, ପରିବର୍ତ୍ତନର ଆସିବା ନିହାତି ଦରକାର। ସେଥିପାଇଁ ସେ ଏଇ ବିଧାନସଭା ଇଲେକ୍ସନରେ କିଛି ଗୋଟେ ନୂଆ କରିବା ପାଇଁ ସମସ୍ତେ ମନ ବାନ୍ଧିଛନ୍ତି। ଭାରତୀୟ ଜନତା ପାର୍ଟି ସେ ମଧ୍ୟ ଜୋରସୋର ଲଗେଇଛି ଦିଲ୍ଲୀ ବିଧାନସଭାକୁ ଅକ୍ତିଆର କରିବା ପାଇଁ। କିନ୍ତୁ ଦିଲ୍ଲୀ ବିଧାନସଭା ଯେଉଁମାନେ ଆଜି ଏଥିରେ ସାମିଲ ଅଛନ୍ତି, ସେମାନେ ବାସ୍ତବରେ ଉପଲବ୍ଧି କରିଛନ୍ତି ଯେ SC, ST, OBC ଏବଂ ମୁସଲିମ ଭୋଟରଙ୍କ ବିନା ଦିଲ୍ଲୀର ଶାସନ କ୍ଷମତା ଅକ୍ତିଆର କରିବା ବୋଧହୁଏ କଷ୍ଟସାଧ୍ୟ। ସେଥିପାଇଁ ମଧ୍ୟ ସେମାନେ ନିଜକୁ ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ମୋଟ ଉପରେ ଦେଖିବାକୁ ଗଲେ ବହୁଜନ ସମାଜ ପାର୍ଟି ଏକ ଏମିତି ଏକ ସାମାଜିକ ପାର୍ଟି, ଏମିତି ଏକ ରାଜନୈତିକ ପାର୍ଟି, ଯେଉଁ ପାର୍ଟି ଆଜି ପର୍ଯ୍ୟନ୍ତ କେବେ ବିକ୍ରି ହୋଇନାହିଁ। ସେ ହାରିଛି, ଜିତିଛି, ନିଜର ଭୋଟରମାନଙ୍କର ଅବଦାନକୁ ସେ ଅକ୍ଷୁଣ୍ଣ ରଖିଛି, କିନ୍ତୁ କେବେ କୌଣସି କାହା ପାଖରେ ସେ ବିକ୍ରି ହୋଇନାହିଁ। ଆଜି ଆମ୍ବେଦକରଙ୍କ ନାଁରେ ସମସ୍ତେ ରାଜନୀତି କରୁଛନ୍ତି, ସମସ୍ତେ ଆମ୍ବେଦକରଙ୍କ ହିତାକାଂକ୍ଷୀ ବୋଲି ନିଜକୁ ଘୋଷଣା କରୁଛନ୍ତି, କିନ୍ତୁ ଶେଷରେ ଦେଖାଯାଉଛି ସେଇମାନେ ହିଁ ବିକ୍ରି ହେଇଯାଉଛନ୍ତି ଅନ୍ୟ ରାଜନୈତିକ ପାର୍ଟି ପାଖରେ। ଏବଂ ଯେଉଁ ବହୁଜନ ସମାଜ ଯେଉଁ SC, ST, OBC, minority ଯେଉଁମାନଙ୍କୁ ଭରସା କରି ସେ ଜିତାଇ ଛାଡ଼ିଛି, ସେଇମାନେ ଲାଷ୍ଟରେ ବିକ୍ରି ହେଇଯାଉଛନ୍ତି ଏବଂ ସେମାନଙ୍କର ଦୁଃଖ ପୁଣି ସେମିତି ଲାଗି ରହିଛି। ତେଣୁକରି ଏଇ ଯେଉଁ ବିଧାନସଭାର ଇଲେକ୍ସନ୍, ଏଥିରେ 10 ଭାଗ ବନାମ 90 ଭାଗଙ୍କର ଭୋଟ ଲଢ଼େଇ ନିଶ୍ଚିତ ଚାଲିବ। କାଂଶୀରାମଙ୍କ କହିବା ଅନୁସାରେ ଭୋଟ ହମାରା ରାଜ ତୁମ୍ହାରା नहीं ଚଲେଗା। ଏବଂ ଆଜି ଦିଲ୍ଲୀର ଏଇ ବହୁଜନ ଉପଲବ୍ଧି କରିଛନ୍ତି ଯେ ଅନ୍ୟ ଯେକୌଣସି ଦଳରେ ଆମର ଲୋକ ଯେତେବେଳେ ଠିଆ ହେଇ ନିଜକୁ ଆମ୍ବେଦକରବାଦୀ ବୋଲି ଚିତ୍କାର କରୁଛନ୍ତି ଏବଂ ଶେଷରେ ବିକ୍ରି ହେଇଯାଉଛନ୍ତି, ତେଣୁକରି ତାଙ୍କୁ ଆଉ ସେମାନେ ଭୋଟ ଦେବେ ନାହିଁ। ଏବଂ ବହୁଜନର ଭୋଟ ସମ୍ପୂର୍ଣ୍ଣ ଭାବରେ ବିଏସ୍ପିକୁ ନିଶ୍ଚିତ ଯିବ, ଏଥିରେ ଦ୍ୱିମତ ନାହିଁ। କାରଣ ବିଏସ୍ପିରେ ଯେଉଁମାନେ ଲିଡରସିପ୍ ତିଆରି ହେଉଛି, ସେ ହେଉଛି ସମ୍ପୂର୍ଣ୍ଣ ଭାବରେ କ୍ୟାଡର କ୍ଲାସ୍ ଦ୍ୱାରା ଲିଡରସିପ୍ ବଛାଯାଉଛି, ଯେଉଁଥିପାଇଁ ସେମାନଙ୍କର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ସର୍ବଜନ ହିତାୟ ସର୍ବଜନ ସୁଖାୟ ମନ୍ତ୍ରରେ ଚାଲିଛି। ଏବଂ ନିଜେ ବେହେନଜୀ ଏପର୍ଯ୍ୟନ୍ତ କାହା ସହିତ ସାଲିସ କରିନାହାନ୍ତି କିମ୍ବା କୌଣସି ପ୍ରକାର ବିକ୍ରି ପ୍ରଲୋଭନର ଆଶା ରଖିନାହାନ୍ତି। ସବୁବେଳେ ସେ ବହୁଜନଙ୍କ ହିତରେ କାମ କରିଛନ୍ତି ଏବଂ କେବଳ ତ ବହୁଜନ ନୁହେଁ, ସର୍ବଜନମାନଙ୍କୁ ମଧ୍ୟ ସେ ନିଜର ଇସ୍ତାହାରରେ ସାମିଲ କରିଛନ୍ତି ଏବଂ ସେମାନଙ୍କର କେମିତି ସାମୂହିକ ପରିବର୍ତ୍ତନ ହୋଇପାରିବ, ସାମୂହିକ ଉନ୍ନତି ହୋଇପାରିବ, ସେଥିପାଇଁ ସେ ଚେଷ୍ଟା କରିଛନ୍ତି। ତେଣୁ ଭୋଟର, ଦିଲ୍ଲୀର ବାସିନ୍ଦା ନିଶ୍ଚିତ ଉପଲବ୍ଧି କରିଛନ୍ତି ଯେ ପ୍ରକୃତରେ ଯଦି ଆମର କେହି ହିତାକାଂକ୍ଷୀ ଅଛନ୍ତି, ସିଏ ହେଉଛି ଗୋଟିଏ ପାର୍ଟି, ଯିଏକି ବହୁଜନ ସମାଜ ପାର୍ଟି। ଏଥିରେ ଆପ୍ ନେତା ଚନ୍ଦ୍ରଶେଖର ଭାଇ ମଧ୍ୟ ନିଜର କ୍ୟାଣ୍ଡିଡେଟ୍ ଉତାରିଛନ୍ତି, କିନ୍ତୁ ସେ ଯାହା ହେଉ, ତଥାପି ବିଏସ୍ପିର ଯେଉଁ ଏ ପ୍ରକାର ପରିବର୍ତ୍ତନ ଦେଖାଦେଇଛି, ସେ ବୋଧହୁଏ ପ୍ରତିଦ୍ୱନ୍ଦ୍ୱୀ ଦଳର ସଂଗଠିତ ମନୋଭାବ ଯୋଗୁଁ। ତେଣୁକରି ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଦିଲ୍ଲୀର ପରିବର୍ତ୍ତନ ଚାହାନ୍ତି, ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟିକୁ ନିଜର ଇସ୍ତାହାରରେ ସାମିଲ କରି ନିଜର ମୂଲ୍ୟବାନ ଭୋଟଟିକୁ ପ୍ରଦାନ କରନ୍ତୁ ଏବଂ ଆଗାମୀ କାଲି ଦିଲ୍ଲୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣ ବିଏସ୍ପିକୁ ନିଶ୍ଚିତ ଭାବରେ ଭୋଟ ଦିଅନ୍ତୁ। ଧନ୍ୟବାଦ।